ବିଧାୟକ ଓ ସରକାରୀ ଯନ୍ତ୍ରୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବିଧାୟକ ଦେବୀପ୍ରସାଦ ମିଶ୍ର କାଠଖୁଣ୍ଟ ଗ୍ରାମରେ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ହେଲେ କାହା ପାଖରେ ନଥିଲା ମାସ୍କ କି ସାମାଜିକ ଦୂରତା। ଖୁଦ୍ ବିଧାୟକ ମଧ୍ୟ ମାସ୍କ ପିନ୍ଧିନଥିବା ନଜରରେ ରହିଛି। ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ଦିଲ୍ଲୀପ କୁମାର ବେହେରା ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକି ଆଚରଣ ବିଧିର ଉଲ୍ଲଂଘନ। ଏନେଇ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ସେହିପରି ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ବେହେରା ନରସିଂହପୁର ବ୍ଲକରେ 13 ବର୍ଷ ଧରି ରହିବା ସହ ବିଭିନ୍ନ ବେନିୟମ କାର୍ଯ୍ୟ କରୁଥିବା ଅଭିଯୋଗ କରିବା ସହ ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଗକୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଉକ୍ତ କାର୍ଯ୍ୟରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, ମନୋଜ ପଣ୍ଡା, ବିଜୟ କୁମାର ସୁବୁଦ୍ଧି, ସନ୍ତୋଷ ବେହେରା, ଆଲୋକ ଜେନା ଏବଂ ସୂଚନା ଅଧିକାର ପକ୍ଷରୁ ଉପଦେଷ୍ଟା ସଦାଶିବ ପଣ୍ଡା, ନଗେଶ ଧଳ, ପ୍ରତାପ ଚନ୍ଦ୍ର ପିହାଣ, ବିରଞ୍ଚି ସାହୁ, ଉପେନ୍ଦ୍ର ପାତ୍ର, ପବିତ୍ର ମହାଭୋଇ, ନିରୋଜ ବାରିକ ପ୍ରମୁଖ ଅଭିଯୋଗ କରିଛନ୍ତି।
ମନୋଜ ପଣ୍ଡା, ରାଜ୍ୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ସାର୍, ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି ଆପଣ ଏତେ ଲୋକ ସବୁ ଧରିକି?
ଦେଖନ୍ତୁ, କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେତେବେଳେ କାୟା ବିସ୍ତାର କରିଛି ଏବଂ ନରସିଂହପୁର ବ୍ଲକରେ ଶତାଧିକ ଲୋକ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ ସଂକ୍ରମିତ ହୋଇସାରିଛନ୍ତି ଏବଂ ଏ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଡ଼ା ପଦକ୍ଷେପ ନେଇଛନ୍ତି, ଠିକ୍ ସେହି ସମୟରେ ଏ ଅଞ୍ଚଳର ବିଧାୟକ, ବିଜୁ ଜନତା ଦଳର ଉପସଭାପତି ଏବଂ ଜଣେ ବରିଷ୍ଠ ନେତା ଏ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ତାଙ୍କ ସାଙ୍ଗରେ ଏ ଅଞ୍ଚଳର ଜଣେ ସରକାରୀ କର୍ମଚାରୀ, କନିଷ୍ଠ ଯନ୍ତ୍ରୀ, ଯିଏ କୋଭିଡ ପରିଚାଳନା ଦାୟିତ୍ୱରେ ନିଜେ ଅଛନ୍ତି, ସିଏ ତାଙ୍କୁ ସହଯୋଗ କରି ସେ ରାଜନୈତିକ ସଭା ସବୁ ପରିଚାଳନା କରୁଛନ୍ତି। ଗତ 22 ତାରିଖରେ କାଠଖୁଣ୍ଟରେ ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିଲା, ଯେଉଁ ଉତ୍ସବରେ ବିଧାୟକ ନିଜେ ଉପସ୍ଥିତ ରହି ଶତାଧିକ ଲୋକଙ୍କ ଗହଣରେ ରହି ନିଜେ ମାସ୍କ ନ ପିନ୍ଧି ଲୋକଙ୍କ ସାଙ୍ଗରେ ମିଶି ଲୋକଙ୍କୁ କୋଉ ଆଦର୍ଶ ଦେବାକୁ ଚାହୁଁଥିଲେ, ସେ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ଆଜି ବିଧିବଦ୍ଧ ଭାବେ ଥାନାରେ ସେ କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ ତାଙ୍କ ନାଁରେ ଏବଂ ବ୍ଲକର ସହକାରୀ ଯନ୍ତ୍ରୀ ଦିଲ୍ଲୀପ ବେହେରାଙ୍କ ନାଁରେ ଆମେ ଏଫଆଇଆର ପ୍ରଦାନ କରୁଛୁ।
ପ୍ରସନ୍ନ କୁମାର ଦଳେଇ, ଏସ୍ଆଇ, ନରସିଂହପୁର।
ସାର୍, ଆଜି ବିଜେପି ତରଫରୁ ଗୋଟାଏ ମେମୋରାଣ୍ଡମ୍ ଆପଣ ଦିଆହେଇଛି, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବଡ଼ବାବୁ ତ ସାକ୍ଷୀ ଦେଇ ଯାଇଛନ୍ତି। ମୁଁ ଉପର ଅଫିସରଙ୍କୁ ଜଣାଇ ସାରିଲିଣି, ହ୍ୱାଟ୍ସଆପ୍ରେ ପଠାଇ ସାରିଲିଣି। ସାର୍ ସନ୍ଧ୍ୟା ସୁଦ୍ଧା ଆସିଲା ପରେ ସେ ଯାହା କରିବେ।
ସାର୍, କେଉଁ ବିଷୟରେ ସେ ଆପଣଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି?
ସେ ଏଇ ଆମର କୋଭିଡ ଲାଗି ଯେଉଁ ସତର୍କତା ପାଇଁ ମାସ୍କ, ସେଇଟା ୟୁଜ୍ ହେଇନଥିଲା। ତାଙ୍କର କ'ଣ ମିଟିଂ ହେଇଥିଲା ଦେବୀ ମିଶ୍ରଙ୍କର ସେ କାଠମୁଣ୍ଡରେ, ସେଇ ଇଏରେ ଦେଇଛନ୍ତି।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।